ଆମର ଯେ ବିଡ଼ିଓ ଅଛନ୍ତି, ସିଏ ଆମକୁ ଟୋଟାଲି ସାହାଯ୍ୟ ସହଯୋଗ କରୁନାହାନ୍ତି। ତାଙ୍କ ମନମୁଖୀ କାର୍ଯ୍ୟ କରୁଛନ୍ତି, ଯେଉଁଟାକି ସେ ବିଡ଼ିଓ କ୍ୟାନସେଲ୍, ସେ କେଉଁ ନିୟମ ଅନୁସାରେ ଆଜି ମିଟିଂଟେ କ୍ୟାନସେଲ୍ କରିଥିଲେ? ମୁଁ ଆପଣମାନଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି, ବିଡ଼ିଓର ପାୱାର ଅଛି ସେ ପଞ୍ଚାୟତ ସମିତି ମିଟିଂ କ୍ୟାନସେଲ୍ କରିପାରିବେ?
ପଞ୍ଚାୟତ ସମିତି ବୈଠକ ଡକାଇବାର କ୍ଷମତା ରହିଛି ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷାଙ୍କର। ଏହି ବୈଠକରେ କାର୍ଯ୍ୟନିର୍ବାହୀ ଅଧିକାରୀ ରୂପେ କାର୍ଯ୍ୟ କରିଥାନ୍ତି ବ୍ଲକ ବିଡ଼ିଓ।
ମାନେ ସବୁବେଳେ ମାହାଙ୍ଗା ସବୁ କାମରେ ଚଳଚଞ୍ଚଳ ରହେ। ଦୀର୍ଘ 10 ମାସ ହେବ ଏ ବ୍ଲକ ଜନଶୂନ୍ୟ ଅବସ୍ଥାରେ ରହିଛି, ଆପଣମାନେ ସମସ୍ତେ ଜାଣନ୍ତି। 10 ମାସ 9 ମାସ ହେବ ପଞ୍ଚାୟତ ସମିତି ମିଟିଂ ହେଇନି ଆଜ୍ଞା। କିନ୍ତୁ ପ୍ରଥମ ଥର ପଞ୍ଚାୟତ ସମିତି ମିଟିଂ ଯେତେବେଳେ ନୋଟିସ୍ କରିଥିଲେ, ଆପଣ ଚେୟାରମ୍ୟାନ୍ ନୋଟିସ୍ କରିଥିଲେ, ଗୋଟା ମାନେ ମିଟିଂ ହେବ ବୋଲି ଆମେ ଜାଣିଲୁ। ତାପରେ ଆମେ ଜାଣିଲୁ ଯେ ତାକୁ କ୍ୟାନସେଲ୍ ଗୋଟେ ନୋଟିସ୍ ଗଲା, ତାକୁ ବିଡ଼ିଓ କ୍ୟାନସେଲ୍ କରିଦେଇଛନ୍ତି। ଆଚ୍ଛା, ଚେୟାରମ୍ୟାନ୍ ନୋଟିସ୍ କରିଛନ୍ତି ମିଟିଂ ହେବ, ତାପରେ ବିଡ଼ିଓ ତାକୁ କ୍ୟାନସେଲ୍ କରିବାର ଅଧିକାର ତାଙ୍କର ଅଛି? ତାଙ୍କୁ ପଚାରିବାରୁ ସେ କହୁଛନ୍ତି, "I am OAS officer." ଆଚ୍ଛା, ଓଏସ୍ ଅଫିସର, ପାଠ ପଢ଼ିଛନ୍ତି ଆପଣ ସତ, ଆପଣଙ୍କ ପାଖରେ ଷ୍ଟାମ୍ପ ଲାଗିଛି, ସବୁ ଠିକ୍, କିନ୍ତୁ ଏ ଅଧିକାର, ଏ ଆଇନ ଆପଣ କୋଉଠି ବହିରେ ଲେଖା ହେଇଛି, ଆପଣ ଟିକେ ଦେଖେଇ ଦିଅନ୍ତୁ। ଆମେ ପଚାରିବାରୁ ସେ ନୀରବ, ଆଉ କ'ଣ ଅଛି ଆଜ୍ଞା? ଜନପ୍ରତିନିଧି ସର୍ବ ଉଚ୍ଚରେ, ଜନପ୍ରତିନିଧିଙ୍କ କଥା ନିଆରା, ତାଙ୍କ ସହିତ କମ୍ପାରେବୁଲ ନୁହେଁ। କମ୍ପାରେବୁଲ କାହିଁ କରାଯିବ? ଜନପ୍ରତିନିଧି ଅଲଗା, ସିଏ ସରକାରୀ କର୍ମଚାରୀ, ସିଏ ଚାକିରି କରୁଛନ୍ତି, ଦରମା ନେଉଛନ୍ତି, କାମ କରିବେ। ଆମକୁ କ'ଣ କିଏ ଦରମା ଦେଉଛି? ଆମକୁ କିଏ ଦରମା ଦେଉଛି କି? କରେଣ୍ଟ କାହିଁକି କାଟିଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ, ଏଇ ନିଚ ମନା ଲୋକଙ୍କ ପାଇଁ, ତାଙ୍କ ପାଇଁ ପ୍ରଶ୍ନ ହେଇପାରେ, ମୁଁ କହିପାରିବିନି। କିନ୍ତୁ ଆମେ ଯେତେବେଳେ ମିଟିଂ କରିବୁ ମାନେ ସେ ହଲ୍ରେ ବସିଛୁ, କୌଣସି କରେଣ୍ଟ ନାହିଁ, କିଛି ବିଦ୍ୟୁତ। ତାପରେ ବ୍ଲକରେ ମାନେ ବ୍ଲକ ପ୍ରଶାସନର କୌଣସି କର୍ମଚାରୀ ବ୍ଲକରେ ନାହାନ୍ତି। ଆଉ ଆମେ ପିଆର୍ଆଇ ମେମ୍ବର ଯେତେ ଜଣ ଆସିଛୁ, ଜିଲ୍ଲା ପରିଷଦ ଆସିଛୁ, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଛନ୍ତି। ବିଡ଼ିଓଙ୍କୁ ସେଇଠୁ ଆମେ କଲେକ୍ଟର ପାଖକୁ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଫୋନ୍ କଲେ, କଲେକ୍ଟର କ'ଣ କହିଲେ ବିଡ଼ିଓଙ୍କୁ, ବିଡ଼ିଓ ତାପରେ ଆସି ଉପସ୍ଥିତ ହେଲେ। ତାପରେ ଉତ୍ତର କୌଣସି ତାଙ୍କର ଉତ୍ତର ଦେଇପାରୁନାହାନ୍ତି ଯେ କାହିଁକି ମୁଁ କ୍ୟାନସେଲ୍ କଲି ବୋଲି।
ସମ୍ବିଧାନ ଦିବସରେ ସମ୍ବିଧାନକୁ କ୍ଷୁଣ୍ଣ କରିବାର ଯୋଉଟା ଆପଣ
ଆଜ୍ଞା, ସମ୍ବିଧାନକୁ ତଣ୍ଟି, ସମ୍ବିଧାନର ତଣ୍ଟି ଚିପି ଦଉଛନ୍ତି ଏମାନେ।
କିଏ?
ସରକାରୀ ଦରମା ନେଉଛନ୍ତି, ସେ ଦରମା ନେଇକି କୌଣସି ସମ୍ବିଧାନର ତଣ୍ଟିକି ଚିପିକି ମାରିଦେବାକୁ ଚେଷ୍ଟା କରୁଛନ୍ତି।
କା ପ୍ରରୋଚନାରେ ନା ନିଜସ୍ୱ?
ହଁ, ନାଇଁ, ଏ କଥା ଆମେ କହିବୁ ନିଶ୍ଚିତ ଭାବରେ କାହାର ପ୍ରବର୍ତ୍ତନରେ, ନହେଲେ ସିଏ ଓଏସ୍ ଅଫିସର, ସେ ଆଇନ କାନୁନ ବିଷୟରେ ଏତେ ଅଜ୍ଞ? ଯଦି ଅଜ୍ଞ, ଚାକିରି କାହିଁ କରିଛନ୍ତି?
ଆଜି
ଦେଖନ୍ତୁ, ଦୀର୍ଘ 10 ମାସ ହେବ ଆମର ପଞ୍ଚାୟତ ସମିତି ବୈଠକ ହୋଇନାହିଁ। ଆମର ନିୟମ ଅଛି ପ୍ରତି 2 ମାସରେ ପଞ୍ଚାୟତ ସମିତି ବୈଠକ ହେବ ବୋଲି। କିନ୍ତୁ ମୁଁ ବହୁତ ଥର ବିଡ଼ିଓଙ୍କୁ ଚିଠି କରିଛି, 7 ଥର ନୋଟିସ୍ କଲା ପରେ ବିଡ଼ିଓ ବୈଠକ କରୁନାହାନ୍ତି। ଆମର ମାନେ ଡେଟ୍ଟା ଫିକ୍ସ କରାହେଲା କି 26 ତାରିଖ ଦିନ ଆମର ପଞ୍ଚାୟତ ସମିତି ମିଟିଂଟା ହବ। ବିଡ଼ିଓକୁ ଏହାକୁ ଆକ୍ସେପ୍ଟ ମଧ୍ୟ କଲେ, ଚିଠି ମଧ୍ୟ କଲେ, କିନ୍ତୁ ହଠାତ୍ ଆଜି କ୍ୟାନସେଲ ବୋଲି କହୁଛନ୍ତି। ଆର ଅର୍ଥ କ'ଣ? ବିଡ଼ିଓ ଏହା କ'ଣ କରିବାକୁ ଚାହୁଁନାହାନ୍ତି? ମାହାଙ୍ଗାରେ ଆଜି ପର୍ଯ୍ୟନ୍ତ ବିଡ଼ିଓ କୌଣସି କାର୍ଯ୍ୟ କରୁନାହାନ୍ତି। ସାଧାରଣତଃ ଭତ୍ତା, ରାସନ ବି ଲୋକମାନଙ୍କର ହେଉନାହିଁ। ଆଉ ସବୁଠୁ ବଡ କଥା ହେଲା, ବିଡ଼ିଓ ଯୋଉ କ୍ୟାନସେଲ ଲେଟରଟା ଦେଇଛନ୍ତି, ବିଡ଼ିଓଙ୍କ ସେତିକି କଣ ପାୱାର ଅଛି କି ପଞ୍ଚାୟତ ସମିତି ବୈଠକକୁ କ୍ୟାନସେଲ କରିବାର ପାୱାର ଅଛି? ଆପଣମାନେ ମୋ ମୋବାଇଲ ଚେକ୍ କରିବେ, ମୁଁ ତାଙ୍କୁ 10 ଥରରୁ ଅଧିକ ଆଜି କଲ୍ କରିଛି। ହଁ ମ୍ୟାଡାମ, ଯାଉଛି, ହଁ ମ୍ୟାଡାମ। ମୁଁ ଦୀର୍ଘ ଘଣ୍ଟେ, ଆପଣମାନେ ବି ଥିଲେ, ଘଣ୍ଟେ ତାଙ୍କୁ ଅପେକ୍ଷା କରିଛି, ଫୋନ କରିଛି କି ଆପଣ ଆସନ୍ତୁ, ଆମେ ସାଧାରଣ ଭାବରେ କଥା ହେବା, କଣ ପାଇଁ ଆପଣ କ୍ୟାନସେଲ କଲେ, ନର୍ମାଲ ଭାବେ କଥା ହେବା। କିନ୍ତୁ ହଁ ମ୍ୟାଡାମ, ଯାଉଛି, ମୁଁ ମିଟିଂରେ। ମୁଁ କଣ ମତେ କହୁଛନ୍ତି କି ମୁଁ କାମରେ ଯାଇଥିଲି ମ୍ୟାଡାମ, ବୁଲିବାକୁ ଯାଇନଥିଲି। ସେ କଣ ଆଜି କଣ ଜାଣିନଥିଲେ ଯେ ମିଟିଂ ଅଛି ବୋଲି ସେ ବୁଲିବାକୁ ଯିବା କଥା କହୁଛନ୍ତି?
କାରଣ ଦର୍ଶେଇଲେ କଣ?
କାରଣ ଏଇଟା ହିଁ ହଉଛି କି ବିଡିଓ ହିଁ ଚାହୁଁନାହାନ୍ତି ମାହାଙ୍ଗାରେ ଉନ୍ନତି ହଉ, ଆଉ ସେ ଏକତରଫା କାମ କରୁଛନ୍ତି। ସେ 4% ପିସି ନଉଛନ୍ତି ଲୋକମାନଙ୍କର, ଯୋଉଥିପାଇଁ ସେ କାମ କରୁଛନ୍ତି। ଲେଖା ହେଇଛି ସେଥିରେ ବିଧାନସଭା ବୈଠକ ଅଛି। ବିଧାନସଭା ଯୋଉ ବୈଠକ ଡକା ହେଇଛି, ସେଥିରେ ଆମ ବିଧାୟକଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମାନେ ବିଧାୟକ ଦରକାର ନାହିଁ, ବିଧାୟକଙ୍କ ନାଁ ନାହିଁ, ଯୋଉଟା କି ମୁଁ ଆପଣମାନଙ୍କୁ ସେଇଟା ଦେଖେଇଦେବି। ଆମ ବିଧାୟକଙ୍କର ସେଥିରେ ନାଁ ନାହିଁ, ସେ ଯୋଉ କ୍ୟାନସେଲ ଲେଟରଟା ଦେଖେଇଛନ୍ତି। ଆଉ ଆପଣମାନଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି, ବିଡିଓ ଏହା କଣ କରିବାକୁ ଚାହୁଁଛନ୍ତି? ମାହାଙ୍ଗାରେ କାମ ଆମ ରାଜନୀତି କରିବାକୁ ଚାହୁଁଛନ୍ତି?
ମାହାଙ୍ଗାକୁ ବୁଡେଇକି ମାରିବାକୁ।
କିଭଳି ଭାବେ ବିଡ଼ିଓ ହତ୍ୟା କଲେ ବୋଲି ଆପଣ କହୁଛନ୍ତି?
ସେଇ କଥା ତ ଆପଣ ମାନେ ମାଧ୍ୟମରେ ପଚାରୁଛି। ଆଜି ସମ୍ବିଧାନ ଦିବସରେ ବିଡିଓ ସମ୍ବିଧାନ କେମିତି ହତ୍ୟା କଲେ? ସେ ଗୋଟେ ଓଏଏସ୍ ଅଫିସର, ପାଠ ସାଠ ପଢିଛନ୍ତି। ଏଇଟା କଣ ତାଙ୍କର ନିୟମ ଠିକ କାନୁନ କହୁଛି ତାଙ୍କୁ ଏ କାମ କରିବାକୁ? ସେ ଆଉ ସବୁଠୁ ବଡ କଥା, ସେ ସମସ୍ତଙ୍କ ଆଗରେ, ପଞ୍ଚାୟତ ସମିତି ମେମ୍ବର ମାନଙ୍କ ଆଗରେ କହୁଛନ୍ତି, "I am OAS officer." ଆଜି ତାଙ୍କୁ ମୁଁ ପଚାରୁଛି, ସେ ଜଣେ ଓଏଏସ୍ ଅଫିସର ହେଇକି ସମ୍ବିଧାନର ନିୟମ ଜାଣିନାହାନ୍ତି?
ବିଧାୟକ ନାଁ କୋଉଠି ଶୁଣୁଛି? ପଞ୍ଚାୟତ ସମିତି ବୈଠକରେ ବିଧାୟକ ଆସିବେନି, ତାପରେ
ନା, ଦେଖନ୍ତୁ, ପଞ୍ଚାୟତ ସମିତି ବୈଠକରେ ବିଧାୟକ ହଉଛନ୍ତି ଅତିଥି, ଏମପି ହଉଛନ୍ତି ଅତିଥି। ଆମେ ତାଙ୍କୁ ଡାକିବା, ସେମାନେ ତାଙ୍କର କାମ ଥିଲେ ଆସିବେ, ନ ଆସିବେ। ଆମେ ତ କହୁନୁ ବିଧାୟକଙ୍କୁ ଡାକିବୁ। ବିଧାୟକ ଆସନ୍ତୁ, ଏମପି ଆସନ୍ତୁ, ମିଟିଂ ହଉ। ଆମେ ତ ସମସ୍ତେ ଚାହୁଁଛୁ ମାହାଙ୍ଗାର କାମ ହଉ ବୋଲିକି। କିନ୍ତୁ କେବଳ ବିଡିଓ ହିଁ ଚାହୁଁନାହାନ୍ତି ମାହାଙ୍ଗାର ଉନ୍ନତି ହଉ, ଆଉ କୌଣସି କାମ ହିଁ ସେ କରୁନାହାନ୍ତି।
ଅତିଥି ଭାବେ ଯୋଗ ଦେଇଥାନ୍ତି ସ୍ଥାନୀୟ ବିଧାୟକ ଓ ସାଂସଦ। ତେବେ ଅତିଥିଙ୍କ ଅନୁପସ୍ଥିତିକୁ ଦର୍ଶାଇ ଅଧ୍ୟକ୍ଷଙ୍କ ଦ୍ୱାରା ଆୟୋଜିତ ପଞ୍ଚାୟତ ସମିତି ବୈଠକକୁ ବାତିଲ କରିଛନ୍ତି ବ୍ଲକ ବିଡ଼ିଓ, ଯାହାକୁ ନେଇ ସୃଷ୍ଟି ହୋଇଛି ବିବାଦ। କ୍ଷମତା ନଥାଇ କିଭଳି ବ୍ଲକ ବିଡ଼ିଓ ପଞ୍ଚାୟତ ସମିତି ବୈଠକକୁ ବାତିଲ କଲେ, ତାହାକୁ ନେଇ ସୃଷ୍ଟି ହୋଇଛି ବିବାଦ।
ଶୁଣନ୍ତୁ, ବିଧାନସଭା ବୈଠକ, ବିଧାନସଭାଟା ବସିବାଟା ଖାଲି ସେଇ ଦିନଟା ଏବଂ ତା ସହିତ ତା ପୂର୍ବରୁ କିମ୍ବା ତାର ପରେ ସେ ଜିନିଷକୁ ଆମେ କ'ଣ ଆକାଉଣ୍ଟକୁ ନେବା ନାହିଁ? ମାନ୍ୟବର ବାଚସ୍ପତି ମହୋଦୟ ଡାକିଛନ୍ତି, ବିଧାନସଭା ପାଇଁ ହିଁ ସେଇଟା ହିଁ ଡାକିଛନ୍ତି। ଏବଂ
ବଡ଼ ପାଟି ସାର୍, ଲଗାତାର ଆସୁଛନ୍ତି।
ଆଜ୍ଞା, ମାନ୍ୟବର ବାଚସ୍ପତି ମହୋଦୟ ଡାକିଛନ୍ତି ଯେ ସର୍ବଦଳୀୟ ବୈଠକ ଡାକିଛନ୍ତି କେବଳ ବିଧାନସଭା ବୈଠକଟାକୁ କେମିତି ସୁଚାରୁ ରୂପେ ସଞ୍ଚାଳନ କରାଯିବ ଏବଂ ଏଇଟା ହେଉଛି ବିଧାନସଭାର ଅଧିବେଶନ, ଏଇଟା ଗୋଟେ ପାର୍ଟ ଗୋଟେ।
ସାର୍, ନିର୍ଦ୍ଦିଷ୍ଟ କେତେ ଜଣ ବ୍ୟକ୍ତିଙ୍କୁ ଡକାଯାଇଛି? ଆପଣ ସାର୍ କେମିତି ସେଟାକୁ ଇଏ କଲେ? ଯାହା ଚେୟାରମ୍ୟାନ ଅଭିଯୋଗ କରୁଛନ୍ତି, ଆପଣ ଯୋଉ କଥାଟାକୁ ଆପଣ ଉଠେଇଛନ୍ତି ଯେ ସର୍ବଦଳୀୟ ବୈଠକକୁ ନେଇକି ଆପଣ ବାତିଲ କଲେ, କିନ୍ତୁ ସର୍ବଦଳୀୟ ବୈଠକ ଦିହରେ କୌଣସି ପ୍ରକାର ବିଧାୟକଙ୍କର ନାଁ ହିଁ ନାହିଁ। ଆପଣ କେମିତି ଜାଣିଲେ? ଯାହା ଚେୟାରମ୍ୟାନଙ୍କର ଅଭିଯୋଗ, ଆପଣ ଆପଣ ଚେୟାରମ୍ୟାନଙ୍କ ସହିତ କଣ
ଶୁଣନ୍ତୁ, ବିଧାନସଭାର ଅଧିବେଶନ ବସିବାଟା ଖାଲି ସେଇ ଗୋଟେ ଦିନ ବସିବ ବା ତା ପୂର୍ବକୁ ସେଗୁଡା କ'ଣ ଆକାଉଣ୍ଟ, ମୁଁ ସେଇଟା ହିଁ ତ କହୁଛି ଯେ ସେଟାକୁ ତ ଆକାଉଣ୍ଟକୁ ନିଆଯିବ ସେଇ ଜିନିଷଟାକୁ। ଏଇଟା ବିଧାନସଭା ଅଧିବେଶନର ବି ପାର୍ଟ ବୋଲି ହିଁ ମୁଁ ତ କହୁଛି।
ଅଭିଯୋଗ କରୁଛନ୍ତି ଚେୟାରମ୍ୟାନ, କୌଣସି କର୍ମଚାରୀ ବି ଅନୁପସ୍ଥିତ ଆଜି, ଆପଣ ବି କରେଣ୍ଟ ବି କଟି ଦିଆଗଲା।
ନାଇଁ, କର୍ମଚାରୀ ମାନେ ନାଇଁ।
କରେଣ୍ଟ ହିଁ ନଥିଲା ସେମାନେ।
ମୁଁ ଜାଣିନି, ଆସିଲା ବେଳକୁ ତ କରେଣ୍ଟ ଥିଲା, କିନ୍ତୁ ସେ ବାବଦରେ ମତେ ଆଦୌ ଜଣା ନାହିଁ କିମ୍ବା ମୁଁ ବି କାହାକୁ କହିନି ଯେ ଏମିତି ଏଇଭଳିଆ ଘୃଣ୍ୟ କାର୍ଯ୍ୟ କରିବା ପାଇଁ, ଏମିତି କାହାକୁ ବି ସେମିତି କହିନଥିବି ବା କେହି ମତେ କାହିଁ ଲାଗୁନି ଯେ ଷ୍ଟାଫ ମାନେ କରିନଥିବେ। ଗୋଟେ ଆପଣ
ଷ୍ଟାଫ ବହୁତ
ସଂଖ୍ୟାରେ ଅନୁପସ୍ଥିତ।
ଆଚ୍ଛା, ଷ୍ଟାଫ ମାନେ ଅଛନ୍ତି, ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ ଅନୁପସ୍ଥିତ ଅଛନ୍ତି ମତେ ଚିଠି ଦେଇଛନ୍ତି ବା ଆଜି ପୁଣି ଯେଉଁମାନେ ଯାଇଛନ୍ତି ସାର୍ ଆମେ ଫିଲ୍ଡକୁ ଯିବୁ କହିକି ମତେ ବି କହିକି ବି ଯାଇଛନ୍ତି।
ମୁହାଁମୁହିଁ ହୋଇଛନ୍ତି ଜନପ୍ରତିନିଧି ଓ ବିଡ଼ିଓ। ଏପରିକି ଘଟଣାକୁ ନେଇ ବ୍ଲକ କାର୍ଯ୍ୟାଳୟ ପରିସରରେ ଦୀର୍ଘ ସମୟ ଧରି ଲାଗି ରହିଥିଲା ଉତ୍ତେଜନା। ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କାର୍ଯ୍ୟାଳୟରେ। ସୂଚନା ମୁତାବକ, ମାହାଙ୍ଗା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଦୀର୍ଘ 10 ମାସ ହେବ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇନାହିଁ। ଏହି ବୈଠକ ଅନୁଷ୍ଠିତ କରାଇବା ପାଇଁ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ 7 ଥର ବିଡ଼ିଓଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ଫଳପ୍ରଦ ନ ହେବାରୁ ଚିଠି ମାଧ୍ୟମରେ ବ୍ଲକ ବିଡ଼ିଓ ସୁବାଶିଷ ବାଲଟାଙ୍କୁ 26 ତାରିଖରେ ଏହି ବୈଠକ ଅନୁଷ୍ଠିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବୈଠକ ଅନୁଷ୍ଠିତ ହେବା ନେଇ ସମସ୍ତ ଜନପ୍ରତିନିଧି ଓ ବ୍ଲକ କାର୍ଯ୍ୟାଳୟର ଅଧିକାରୀଙ୍କୁ ଅବଗତ କରାଯାଇଥିଲା। ତେବେ ହଠାତ୍ 21 ତାରିଖରେ ବ୍ଲକ ବିଡ଼ିଓ ବୈଠକକୁ ବାତିଲ କରାଯାଇଥିବା ନେଇ ପତ୍ର ଲେଖି ଜଣାଇଥିଲେ। ବୈଠକ ବାତିଲ ସମ୍ପର୍କିତ କାରଣ ଦର୍ଶାଇଥିଲେ, ବିଧାନସଭା ପୂର୍ବରୁ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁ ବୈଠକରେ ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ଯୋଗଦେବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ ବିଧାୟକ ଶାରଦା ଅନୁଷ୍ଠିତ ପଞ୍ଚାୟତ ସମିତି ବୈଠକରେ ଯୋଗ ଦେଇପାରିବେ ନାହିଁ। ସେଥିପାଇଁ ପଞ୍ଚାୟତ ସମିତି ବୈଠକକୁ ବାତିଲ କରିଛନ୍ତି ବିଡ଼ିଓ। ତେବେ ପଞ୍ଚାୟତ ସମିତି ବୈଠକକୁ ବିଡ଼ିଓଙ୍କ ଏପରି ବାତିଲ କରିବା ଘଟଣାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ବ୍ଲକ ଅଧ୍ୟକ୍ଷାଙ୍କ ନିର୍ଦ୍ଦେଶ ଅନୁଯାୟୀ ନିର୍ଦ୍ଧାରିତ ସମୟରେ ଅନୁଷ୍ଠିତ ହୋଇଥିଲା ବୁଧବାର ଦିନ ପଞ୍ଚାୟତ ସମିତିର ନବମତମ ବୈଠକ। କିନ୍ତୁ ଏହି ବୈଠକରେ କାର୍ଯ୍ୟନିର୍ବାହୀ ଅଧିକାରୀ ରୂପେ ଯୋଗ ଦେଇନଥିଲେ ମାହାଙ୍ଗା ବ୍ଲକର କାମଚଳା ବିଡ଼ିଓ ସୁବାଶିଷ ପାଲଟା। ଅପରପକ୍ଷେ ଏହି ସମିତି ବୈଠକକୁ ସହଯୋଗ କରିନଥିଲେ ବ୍ଲକର କର୍ମଚାରୀ। ତେବେ ସମ୍ମିଳନୀ କକ୍ଷରୁ ବୈଠକ ସାରି ସମସ୍ତ ଜନପ୍ରତିନିଧି ଫେରୁଥିବା ସମୟରେ ବ୍ଲକ ପରିସରକୁ ଏଣ୍ଟ୍ରି ମାରିଥିଲେ ବିଡ଼ିଓ, ଯାହାକୁ ନେଇ ଜନପ୍ରତିନିଧି ଓ ବିଡ଼ିଓଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ତୁ ତୁ ମେ ମେ। ଏପରି ଏକ ଘଟଣାକୁ ନେଇ ବ୍ଲକ ପରିସରରେ ସୃଷ୍ଟି ହୋଇଥିଲା ମୁହାଁମୁହିଁ ପରିସ୍ଥିତି। ଏହି ମୁହାଁମୁହିଁ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା।